ମୋ ନାଁ ଜ୍ୟୋତିର୍ମୟୀ ମହାପାତ୍ର। ମୁଁ ଅଛି State Director Miss Teen Super Globe and Junior Model ଇଣ୍ଟରନ୍ୟାସନାଲର। ଆଉ ଏବେ ଆମର ତାହିଦ ହସନ ଖାନ, ସେ ଯାଇଥିଲେ ଇଣ୍ଟରନ୍ୟାସନାଲ ଭିଏତନାମରେ ପାର୍ଟିସିପେଟ୍ କରିବା ପାଇଁ, ଯୋଉଠି ସେ ୱିନର ହେଇକି ଆସିଛନ୍ତି ଆଉ ଆମକୁ, ଓଡ଼ିଶାକୁ ଆଉ ଇଣ୍ଡିଆକୁ ଗୌରବାନ୍ୱିତ କରିଛନ୍ତି। ତେଣୁ ଆମେ ଆଜି ବହୁତ ବହୁତ ମାତ୍ରାରେ ଖୁସି। ଆଜି ଆମେ ଏୟାରପୋର୍ଟକୁ ଆସିଛୁ ତାକୁ ରିସିଭ୍ କରିବା ପାଇଁ। ଆଉ ତାଙ୍କର ସଫଳତା ପଛରେ ତାଙ୍କ ମା ବାପାଙ୍କର ବହୁତ ହାତ ରହିଛି, କାହିଁକିନା ଏତେ ବାଟକୁ ଆଣିବାକୁ ହେଲେ ପ୍ୟାରେଣ୍ଟସଙ୍କ ୱିଦାଉଟ୍ ସପୋର୍ଟ କେହି ପିଲା ଆଗେଇ ପାରିବ ନାହିଁ। ଆଜିକା ରେଟ୍ରେ ଯେଉଁ ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରୁଛନ୍ତି, ସେମାନଙ୍କ ପିଲା ହିଁ ଆଗଉଛନ୍ତି। ଯେମିତି ଆମର ତାହିଦ ଆଗେଇଛି ଆଜି। ଆଗରୁ ବି ସେ ଯାଇକି ଆମର ବ୍ୟାଙ୍କକରେ ଆର ବର୍ଷ ବି ୱିନର ହେଇକି ଆସିଥିଲେ, ଏ ବର୍ଷ ବି ଆଉ ପାଞ୍ଚ ସାତଟା ଟାଇଟେଲର ୱିନର ସେ। ତେଣୁ ଆଜି ଆମେ ତାହିଦ ପାଇଁ ବହୁତ ଗର୍ବ କରୁଛୁ।
ମୁଁ ତାହିଦ ହସନ ଖାନଙ୍କ ମା। ଆଉ ତାହିଦ ଏଠୁ ସିଲେକ୍ସନ୍ ହେଇକି ଇଣ୍ଟରନ୍ୟାସନାଲ ଯାଇଥିଲା। ସେଇଠି ବହୁତ ସାରା କଣ୍ଟ୍ରିରୁ ଆସିଥିଲେ ପିଲାମାନେ, ଆଉ ସେଥିରେ ସେ ୱିନର ହେଇକି ଓଡ଼ିଶା ଫେରିଛି। ସେଥିପାଇଁ ବହୁତ ଖୁସି।
କେମିତି କଣ ଲାଗେ ଝିଅ ଯେତେବେଳେ ବାହାରକୁ ଯାଏ ଆଉ ବହୁତ ପରିଶ୍ରମ କରିଛି ଏଥିରେ?
ବହୁତ ବହୁତ ଭଲ ଲାଗୁଛି।
ଆପଣଙ୍କ ଭିତରୁ କିଏ ବେଶୀ ଏଫୋର୍ଟ ଦେଇଛନ୍ତି?
ସମସ୍ତେ, ତା ଟିଚର ମାନେ, ଫ୍ୟାମିଲି ମେମ୍ବର ସମସ୍ତେ।
ଆଗକୁ କଣ ଆଶା ରଖିଛନ୍ତି, ଫ୍ୟୁଚରରେ କଣ?
ସେମିତି କିଛି ନାହିଁ, ସେ ଯୋଉଥିରେ ପାରିବ ସେ କରିବ, ଆଗକୁ ବଢିବ।
ଲେଭେଲ ସିଲେକ୍ସନ ହୁଏ। ସେଇଠୁ ନ୍ୟାସନାଲ ଲେଭେଲ କେରଳାରେ ହେଇଥିଲା। କେରଳାରୁ ଆମ ଓଡ଼ିଶାରୁ ଜଣେ ଛୁଆ ଜୁନିୟର ମଡେଲ ଯାଇଛି। ଆଉ ସେଠି ପ୍ରତିଯୋଗିତା ବହୁତ ଥିଲେ, ତାଙ୍କ ପାଖାପାଖି 57 ଜଣ ଥିଲେ। ତାପରେ ଫାଇନାଲ ରନର ଚାରି ଜଣ ଆସିଥିଲେ। ତାରୁ ଗୋଟେ UAE, Indonesia, Nepal ଆଉ ଆମର ତ ଛୁଆ ଇଣ୍ଡିଆରୁ ଗୋଟେ ରିପ୍ରେଜେଣ୍ଟେଟିଭ କରିଥିଲେ। ଆଉ ଆମର ଛୁଆ ୱିନର ହେଲା। ତାପରେ ଇଣ୍ଡୋନେସିଆ ସେକେଣ୍ଡ ରନର ଅପ୍ ହେଇଥିଲା ଆଉ UAE ଟା ଫାର୍ଷ୍ଟ ରନର ଅପ୍ ହେଇଥିଲା। ଆଉ ଆମର ଛୁଆ ଓଡ଼ିଶାର ନାମ ଅର୍ଜନ କରିବ, ଏତିକି କହିକି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଫ୍ୟାସନ୍ ରନୱେ ଇଣ୍ଟରନ୍ୟାସନାଲକୁ ଆଉ ଆମର ଓଡ଼ିଶା ଡାଇରେକ୍ଟର ଜ୍ୟୋତି ମ୍ୟାମକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।